ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ନବୀନଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନନ୍ଦଙ୍କୁ ନିଲମ୍ବନ ନେଇ ବିଜେଡି କାର୍ଯ୍ୟାଳୟରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଗତକାଲି କୋଲକାତା ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଆବାଉଟ୍ ଫ୍ୟାମିଲି ସ୍ପାରେ ପୋଲିସ ଚଢ଼ାଉ ବେଳେ ଗିରଫ ହୋଇଥିଲେ ନବୀନ। ପରେ ସେ ଜାମିନରେ ମୁକୁଳିଛନ୍ତି। ଗତକାଲି ନବୀନଙ୍କୁ ଗିରଫ କରିଥିଲା କୋଲକାତା ବେନିଆପୁକୁର ପୋଲିସ। ତେବେ ସ୍ପାରୁ ନବୀନଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ଭିତରେ କେତେକ ଦେହଜୀବୀ ଥିବା ସୂଚନା ମିଳିଛି। ନବୀନ ନନ୍ଦଙ୍କ ବିରୋଧରେ ଆଇପିସିର 120 ବି ଧାରାରେ ମାମଲା ରୁଜୁ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ନବୀନ ନନ୍ଦଙ୍କୁ ଯେଭଳି ଭାବରେ ନିଲମ୍ବିତ କରାଯାଇଛି, କିନ୍ତୁ ସେ ଯେଉଁ ବୟାନ ଦେଇଥିଲେ କି ସେ ଚୋର ପିଛା କରି ଦୌଡ଼ିଥିଲେ ଏବଂ ତାପରେ ନବୀନ ନିଲମ୍ବନ କରାଯାଇଛି, କଣ କହିବେ? ବର୍ତ୍ତମାନର କଣ ଆସୁଛି ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ଯୋଉଭଳି ପ୍ରକାରର ବିରୋଧୀଙ୍କଠୁ ଆରମ୍ଭ କରି ଶାସକ ଦଳ ସମସ୍ତେ ଏଇ ଘଟଣାକୁ ନେଇକରି ଗୋଟେ ପ୍ରକାରର ବର୍ତ୍ତମାନ ସନ୍ଦେହ କରିଛନ୍ତି ଏବଂ ନିଜେ ଖୋଦ୍ ବିଜେଡି ମୁଖପାତ୍ର ମଧ୍ୟ କହିଛନ୍ତି, ଯଦି ଘଟଣା ସତ ହେଇଥିବ ତାହେଲେ ନିଶ୍ଚିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବତନ ବିଧାୟକ ତଥା ଦଳର କର୍ମୀ ନବୀନ ନନ୍ଦ ଯୋଉଭଳି ପ୍ରକାରର ଅବସ୍ଥାରେ ଗୋଟିଏ ସ୍ପାର୍କ ବା ପାର୍କ ସ୍ଥିତ ସେ ସ୍ପାରୁ ଗିରଫ ହେଇଛନ୍ତି, ତାହା ନେଇକରି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି ଏବଂ ଯାହାକୁ ନେଇକରି ଆଜି ଯେତେବେଳେ ନିଲମ୍ବନ କରିଛନ୍ତି ସଭାପତି, ସେଥିରେ ମଧ୍ୟ ସ୍ପଷ୍ଟ ଯୋଉ ବିଜେଡି କାର୍ଯ୍ୟାଳୟ ତରଫରୁ ପ୍ରେସ ଇସ୍ତାହାର ଜାରି କରାଯାଇଛି, ସେଥିରେ ଲେଖାଯାଇଛି ଯେ ପୂର୍ବତନ ବିଧାୟକଙ୍କର ନିନ୍ଦନୀୟ ଆଚରଣ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଜଣେ ପୂର୍ବତନ ବିଧାୟକ, ଜଣେ ବିଜୁ ଜନତା ଦଳ କର୍ମୀ ଗୋଟିଏ ସ୍ପାରେ ଧରାପଡିବା ପୋଲିସ ହାତରେ ଏବଂ ଗିରଫ ହେବା,
ଦୁର୍ଗା ପ୍ରସାଦ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ସ୍ୱାଗତ କରୁଛୁ ଆପଣଙ୍କୁ। ଯେଭଳି ଭାବରେ ବିଜେଡି ସୁପ୍ରିମୋ ଏଭଳି ଆକ୍ସନ ନେଇଛନ୍ତି, କଣ କହିବେ? କେଉଁ ଗ୍ରାଉଣ୍ଡରେ ତାଙ୍କୁ ନିଲମ୍ବନ କରାଯାଇଛି?
ଯୋଉ ପ୍ରକାର ଭାବରେ ଜଣେ ରାଜନେତା ଯୋଉ ପ୍ରକାର ଭାବରେ ତାଙ୍କର ଆଚରଣ କରିବା କଥା, ସେଇ ପ୍ରକାର ଆଚରଣ ତାଙ୍କ ପାଖରୁ ଦେଖାଗଲା ନାହିଁ ଏବଂ ଯୋଉ ପ୍ରକାର ନିନ୍ଦନୀୟ ଆଚରଣ ସେ କରିଛନ୍ତି ଏହା ଦୁର୍ଭାଗ୍ୟଜନକ। ଏବଂ ସ୍ୱାଭାବିକ କ୍ରମେ ମାନ୍ୟବର ଦଳର ସଭାପତି ଯୋଉ ନିଷ୍ପତ୍ତି ନେଇଛନ୍ତି ଏଇଟା ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଆମର କେବେ ହେଲେ ଏ ପ୍ରକାର ବିଷୟକୁ ଆମେ ପ୍ରଶ୍ରୟ ଦେଇନାହୁଁ ଏବଂ ଶ୍ରୀ ନନ୍ଦ ଯୋଉ ପ୍ରକାର ଭାବରେ ଏତେ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ଏହା ଅତି ଦୁର୍ଭାଗ୍ୟଜନକ ଏବଂ ନିଶ୍ଚୟ ବିଜୁ ଜନତା ଦଳରୁ ତାଙ୍କୁ ଯୋଉ ନିଲମ୍ବନ କରାଯାଇଛି ସ୍ୱାଭାବିକ ଭାବେ ତାଙ୍କର ଏଇ ନିନ୍ଦନୀୟ କାର୍ଯ୍ୟ ପାଇଁ କରାଯାଇଛି।
ଶ୍ରୀଯୁକ୍ତ ପାତ୍ର, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ନିନ୍ଦନୀୟ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା ସେ କହିଲେ କି ଚୋର ପିଛା କରି କରି ସେ ସ୍ପା ସେଣ୍ଟରକୁ ପଳାଇଥିଲେ। ତ ଏଭଳି କ୍ଷେତ୍ରରେ ଯେଉଁ ଆଚରଣ ଆପଣ କହୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ପ୍ରମାଣ ହୋଇପାରି ନାହିଁ।
ଦେଖନ୍ତୁ, ଆଜି ଯାହା ଗଣମାଧ୍ୟମ ଦେଖାଉଛନ୍ତି କି ସେ ଯୋଉ ପୋଲିସ ଷ୍ଟେସନରେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଯୋଉ ଜାଗାରୁ ତାଙ୍କୁ ଆରେଷ୍ଟ କରାଯାଇଥିଲା, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ଗୋଟିଏ ସମ୍ପୃକ୍ତି ସ୍ପଷ୍ଟ ବାରି ହଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନରୁ ଯୋଉ ଅଣା ହେଇଛି ସେଇଟା ମଧ୍ୟ ଅତି ସ୍ପଷ୍ଟ ଜଣାପଡୁଛି କି କି ପ୍ରକାର ଭାବରେ ଏଇ ସବୁ ଜିନିଷ ଭିତରେ ସମ୍ପୃକ୍ତି ରହିଛି। ସେଥିରେ କୌଣସି ନାହିଁ, ଆଗାମୀ ଦିନ ମାନଙ୍କରେ ତ ସେଟା ଆହୁରି ସ୍ପଷ୍ଟ ହବ, କିନ୍ତୁ ଗୋଟାଏ ଜିନିଷ ଅତି ସ୍ପଷ୍ଟ ହେଇଯାଇଛି ଯେ ଏଇ ପ୍ରକାର ନିନ୍ଦନୀୟ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ରହିଥିଲା ବାରି ସ୍ପଷ୍ଟ ଭାବରେ ବାରି ହେଉଛି।
ଶ୍ରୀଯୁକ୍ତ ପାତ୍ର, ଯେଭଳି ଭାବରେ ବିଜେପି ତରଫରୁ ବି ପ୍ରତିକ୍ରିୟା ଆସୁଛି କି ଏଭଳି ଘଟଣା ପ୍ରଥମ ନୁହେଁ, ବିଜେଡିର ନେତାମାନେ ଏଭଳି ଅନେକ ଦୁର୍ନୀତିରେ ଏଭଳି ଏମିତି ଅନୀତି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ବିଜେପି ତରଫରୁ ଯୋଉ ପ୍ରତିକ୍ରିୟା ଆସୁଛି ତାକୁ ନେଇ କଣ କହିବେ?
ଭାରତୀୟ ଜନତା ପାର୍ଟିର ସାଂସଦ ମାନେ, ବିଧାୟକ ମାନେ ଭାରତ ବର୍ଷ ସାରା କଣ ନିନ୍ଦନୀୟ କାର୍ଯ୍ୟ କରନ୍ତି ଏଇଟା କଣ କାହାକୁ ଅପଛପା ଅଛି? ଆପଣ ପରା କିଛି ଦିନ ତଳେ ଉତ୍ତରପ୍ରଦେଶରେ ଦେଖିଥିଲେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଧର୍ଷଣ କରିକି ଲୁଚିଥିଲେ, ତାଙ୍କୁ ପୋଲିସ ଧରି ପାରୁନଥିଲା, ସିବିଆଇ ଯାଇକି ଧରିଲା, ତାପରେ ଧରା ପଡିଲା। ଭାରତୀୟ ଜନତା ପାର୍ଟିକୁ କାହାକୁ ବୁଝାଉଛନ୍ତି? ଆଜି ଭାରତ ବର୍ଷରେ ପ୍ରତ୍ୟେକ ଜଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ତାଙ୍କ କର୍ମୀମାନେ କି ପ୍ରକାର ଭାବରେ ମହିଳାଙ୍କ ସହିତ ଅସଦାଚରଣ କରୁଛନ୍ତି। ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳକୁ କହିବା ପାଇଁ। ବିଜୁ ଜନତା ଦଳ ଟିକେ ଶିଖନ୍ତୁ କି ଯେତେବେଳେ କୌଣସି ନିନ୍ଦନୀୟ କାର୍ଯ୍ୟ ଏ ପ୍ରକାରର ସାମ୍ନାକୁ ଆସେ, ବିଜୁ ଜନତା ଦଳ ଦୃଢ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଉ। ଯେତେ ମନ ପକେଇବା ପାଇଁ ଚାହୁଁଛି ଆଉ ଥରେ, ଉତ୍ତରପ୍ରଦେଶରେ ତାଙ୍କର ଜଣେ ବିଧାୟକ ଥିଲେ, ବାରମ୍ବାର ଧର୍ଷଣର ଅଭିଯୋଗ ଆସିଲା ଜଣେ ମହିଳାଙ୍କ ପାଖରୁ, ସେ ମହିଳାଙ୍କର ଏଫଆଇଆର ମଧ୍ୟ ଲଞ୍ଚ କରାଯାଇ ନଥିଲା ଏବଂ ସେଇ ଯୋଉ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର ୟୁପିରେ, ତାଙ୍କୁ ମଧ୍ୟ ପ୍ରଶ୍ରୟ ଦଉଥିଲେ ଆଜ୍ଞା ଭାରତୀୟ ଜନତା ପାର୍ଟିର ସେଠିକାର ଆଡମିନିଷ୍ଟ୍ରେସନ। ସିବିଆଇ ଯାଇକିରି ତାକୁ 15 ଦିନ ପରେ ଖୋଜିକି ବାହାର କରିଥିଲା। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ସ୍ଥିତି। ଯୋଉ ଜାଗାରେ ନିନ୍ଦନୀୟ କାର୍ଯ୍ୟ ଦେଖାଯିବ ମାନ୍ୟବର ସଭାପତିଙ୍କର ନିଷ୍ପତ୍ତି ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ବିଗତ ଦିନରେ ଗ୍ରହଣ କରିଛି, ଆଗକୁ ମଧ୍ୟ ଗ୍ରହଣ କରିବ। ଭାରତୀୟ ଜନତା ପାର୍ଟି ନିଜର ତାର ନୈତିକତାଟାକୁ ପ୍ରଥମେ ପ୍ରଶ୍ନ କରୁ।
ଆଜ୍ଞା, ଧନ୍ୟବାଦ ବର୍ତ୍ତମାନର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଯାହା ତାଙ୍କର ପ୍ରତିକ୍ରିୟା କହୁଥିଲେ, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରତିକ୍ରିୟା ଦେଇଛି ଏବଂ ସେଭଳି ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଜେଡି ସୁପ୍ରିମୋ ଗ୍ରହଣ କରିଛନ୍ତି। ଯିଏ ଦୋଷୀ ତାକୁ ନିହାତି ଦଣ୍ଡ ଦିଆଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ମଧ୍ୟ କହିଛନ୍ତି ସସ୍ମିତ ପାତ୍ର। ଫେରିବା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ। ଦୁର୍ଗାପ୍ରସାଦ, ଯାହା ସସ୍ମିତ ପାତ୍ର କହୁଥିଲେ କି ଯେଭଳି ବିଜେପି ଅଭିଯୋଗ ଆଣୁଥିଲା କି ଯିଏ ଅଶୋଭନୀୟ ଆଚରଣ କରୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ଏବଂ ସେ ଅନୁସାରେ ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି, ପ୍ରତିକ୍ରିୟା କଣ ଆସୁଛି ଆଉ ପ୍ରକାଶ ଆସୁଛି?
ନାଇଁ, ଦେଖନ୍ତୁ ସ୍ୱାତି, ଅତୀତରେ ମଧ୍ୟ ନଜିର ରହିଛି, ଯେତେବେଳେ ବି ତାଙ୍କର କୌଣସି କର୍ମୀ ବା ଦଳର ବିଧାୟକ ହୁଅନ୍ତୁ ବା ଯିଏ କେହି ହୁଅନ୍ତୁ, ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ମାନେ ସାମ୍ନା କରିଛନ୍ତି ବା ପୋଲିସ କାର୍ଯ୍ୟାନୁଷ୍ଠାନ ବା ଆଇନ ବେଆଇନ ଭାବେ ନେଇଛନ୍ତି, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ବା ଶୃଙ୍ଖଳାଗତ ଭାବେ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଏବଂ ତା ପରେ ପରେ ମଧ୍ୟ ଚରମ ପଦକ୍ଷେପ ଭାବେ କାହାକୁ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି, ଦୃଷ୍ଟାନ୍ତ ମଧ୍ୟ ରହିଛି। ଆଉ କିନ୍ତୁ ଏଇ କ୍ଷେତ୍ରରେ ଯୋଉଭଳି ପ୍ରକାରର ପୂର୍ବତନ ବିଧାୟକ ନବୀନ ନନ୍ଦକୁ ନେଇକରି ଗୋଟେ ପ୍ରକାର ଚର୍ଚ୍ଚା ହେଲା ଏବଂ ରାଜ୍ୟ ବାହାରେ ଯୋଉଭଳି ପ୍ରକାରର ତାଙ୍କର ନାଟକୀୟ ନିଖୋଜ ହେଇଯିବା ଘଟଣା ଗତକାଲି ପ୍ରଚାରିତ ପ୍ରସାରିତ ହେଲା, ପରେ ପରେ ତାଙ୍କୁ ପୁଣି ସେ ଆବିର୍ଭାବ ହବା ଏବଂ ଯୋଉ ଘଟଣାରେ ସେ ବର୍ତ୍ତମାନ ଗିରଫ ହେଇଛନ୍ତି ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏହାକୁ ନେଇକରି ବିରୋଧୀ ତ ସମାଲୋଚନା କରିବେ, ବିରୋଧୀଙ୍କର ସମାଲୋଚନା କରିବା ହିଁ ତାଙ୍କର କର୍ତ୍ତବ୍ୟ। ତେଣୁ ସେ ଯୋଉ ବିରୋଧୀଙ୍କ ସମାଲୋଚନା କୁ ଆଖିରେ ରଖି ନୁହଁ, ସେ ବହୁ ପୂର୍ବରୁ ମଧ୍ୟ ଏଇ ଯୋଉ ଦଳର ଗୋଟେ ଷ୍ଟ୍ରିମଲାଇନ କରିକିରି ସେ ରଖିଛନ୍ତି, ଶୃଙ୍ଖଳାକୁ କୌଣସି ମତେ ଭଙ୍ଗ ହବାକୁ ଦିଆଯିବ ନାହିଁ, ଏଇ ଶୃଙ୍ଖଳାର ଗଣ୍ଡି ଭିତରେ ସମସ୍ତେ ରହିବାକୁ ବାଧ୍ୟ। ତେଣୁ ଯୋଉଭଳି ପ୍ରକାରର ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକରି ଏବଂ ଦଳ ନିନ୍ଦିତ ହେବ, ସେଥିପାଇଁ ସେ ନିର୍ମଳ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଶୃଙ୍ଖଳାଗତ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି।
ନିହାତି ଦୁର୍ଗା, ଯାହା କହୁଛନ୍ତି କି ଦଳର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ସ୍ୱାଗତ ଯୋଗ୍ୟ। ବିଜେଡିର ଯୋଉ ଅନ୍ୟ ନେତାମାନେ ଅଛନ୍ତି ସେମାନଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ଯାହା ନିଶ୍ଚିତ ଏବେ ଯାହା ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ କହିଲେ ଯେ ଯେଉଁଭଳି ପ୍ରକାରର ତାଙ୍କର ଆଚରଣ ନିନ୍ଦନୀୟ ଥିଲା, କାରଣ ସେ ପ୍ରେସ ଇସ୍ତାହାରରେ ମଧ୍ୟ ସେଇ କଥା ହିଁ ବିଜେଡି ପକ୍ଷରୁ କୁହାଯାଇଛି, ଦଳର ସୁପ୍ରିମୋ ସେୟା ହିଁ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଆଇନ ତା ବାଟରେ ଯିବ। ପ୍ରକୃତ କଥା ସିଏ ସେଥିରେ ଥିଲେ, ସେ ଯଦି ସ୍ପାକୁ ଯାଇଥିଲେ ନା ନାହିଁ, ଦେହଜୀବୀ ମାନଙ୍କ ସହିତ ସେ ତାଙ୍କର କଣ ଦେହଜୀବୀ ମାନଙ୍କ ପାଖକୁ ଯାଇଥିଲେ ନା ନାହିଁ, ସିଏ ତ ନିଶ୍ଚିତ ଭାବେ ତଦନ୍ତ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉଭଳି ପ୍ରକାରର ତାଙ୍କର ଆଚରଣ ବା ସେ ଚାଲିଯିବା, ସେ ପାର୍କ ଷ୍ଟ୍ରିଟର ସେ ସ୍ପା ଭିତରକୁ ଚାଲିଯିବା ଏବଂ ସିଏ କହୁଛନ୍ତି ଯେ ତାଙ୍କର ପକେଟ ମାର ହେଇଗଲା, ତାଙ୍କର ମନି ପର୍ସ ଚୋରି ହେଇଯାଇଥିଲା, ମୋବାଇଲ ଫୋନ ଚୋରି ହେଇଗଲା, ସେଥିପାଇଁ ଚୋର ପଛରେ ଦୌଡୁ ଦୌଡୁ ସିଏ ତାଙ୍କର ସଫେଇ ଦଉଛନ୍ତି, ସେଠି ଯାଇ ପହଞ୍ଚିଥିଲେ, ପୋଲିସ ସେଠି ଚଢଉ କରୁଥିଲା, ସେ ଗିରଫ କରିଥିଲା। କିନ୍ତୁ ବାସ୍ତବ କଥା କଣ, ପୋଲିସର ତଦନ୍ତ ପରେ ଯେତେବେଳେ ଆସୁଛି, ତାଙ୍କ ନାଁରେ ଯୋଉ ଦଫା ଲାଗିଛି ସେ ପୋଲିସର ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉଭଳି ପ୍ରକାର ଦଳ ରାଜ୍ୟ ବାହାରେ ନିନ୍ଦିତ ହେଉଛି, ତାକୁ ଦୃଷ୍ଟିରୁ, ତାକୁ ଶୃଙ୍ଖଳା ଦୃଷ୍ଟିରୁ ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି।
ଦଳରୁ ନିଲମ୍ବନ କରିବା ପରେ ଦୁର୍ଗା ପ୍ରସାଦ, ବର୍ତ୍ତମାନ କଣ ଜଣାପଡୁଛି? ଯେଭଳି ଭାବରେ ସୁପ୍ରିମୋ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଆଉ କଣ ଜଣାପଡୁଛି ବର୍ତ୍ତମାନ? ଦୁର୍ଗା ପ୍ରସାଦ, ଯେଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ସୁପ୍ରିମୋଙ୍କ ତରଫରୁ ଏବଂ ଦଳର ଅନ୍ୟ ନେତାମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ବର୍ତ୍ତମାନ କଣ ଜଣାପଡୁଛି, ଆଗକୁ କଣ ପଦକ୍ଷେପ ନିଆଯିବ?
ନାଇଁ, ଦେଖନ୍ତୁ, ଆଗକୁ କଣ ପଦକ୍ଷେପ ନିଆଯିବ, ସେ ତ ବର୍ତ୍ତମାନ ନିଲମ୍ବନ ହେଇଛନ୍ତି। ନିଶ୍ଚିତ ଭାବେ ଏଇଭଳି ପ୍ରକାର ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି, ଟିକିଏ ବି ଶୃଙ୍ଖଳା ଗଣ୍ଡିରୁ ବାହାରିକିରି ଯିଏ ବି ଦଳ ପାଇଁ ଗୋଟେ ନିନ୍ଦା ଆଣିବ ବା ଦଳ ତାଙ୍କ ଆଚରଣ ଏବଂ ଉଚ୍ଚାରଣରେ ଯିଏ କେହି ବି ଏଇଭଳି ପ୍ରକାରର ମାନେ ଦୃଷ୍ଟାନ୍ତ ଦେଖାଯିବ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ନିଶ୍ଚିତ ଭାବେ ଶୃଙ୍ଖଳା ଦୃଷ୍ଟିରୁ ନବୀନ ପଟ୍ଟନାୟକ ଚେତେଇ ଦେବାକୁ ଚାହିଁଛନ୍ତି, ଯାହା ଦଳର ଶୃଙ୍ଖଳା ରହିଛି ତାକୁ ଯିଏ କେହି ବି ଭଙ୍ଗ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ହିଁ ସ୍ପଷ୍ଟ ମେସେଜ ସଭାପତି ନବୀନ ପଟ୍ଟନାୟକ ଦେବାକୁ ଚାହୁଁଛନ୍ତି।
ଦୁର୍ଗା ପ୍ରସାଦ, ଆଉ ଗୋଟେ ବି ବିଜେପି ନେତାମାନେ ଅଭିଯୋଗ ଆଣିଥିଲେ କି ଏଭଳି ଦଳର ଅନ୍ୟ ନେତାମାନେ ଅଛନ୍ତି ବିଜେଡିର ଯେଉଁମାନେ ଏଭଳି ଅଶୋଭନୀୟ ଆଚରଣ ମଧ୍ୟ କରୁଛନ୍ତି, ଏଭଳି ଅଭିଯୋଗକୁ ନେଇ ବିଜେଡି ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଆପଣ ଟିକେ ଆଗରୁ ମଧ୍ୟ ଜାଣିଲେ, ଏଇଟା ହଉଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଯିଏ କେହି ବି ହୁଅନ୍ତୁ, ଯେମିତିକି ସସ୍ମିତ ପାତ୍ର କହୁଥିଲେ, ଉତ୍ତରପ୍ରଦେଶରେ ସମ୍ପୃକ୍ତ ବିଧାୟକ ଯୋଉଭଳି ପ୍ରକାରର ଧର୍ଷଣର ବା ଗଣ ଦୁଷ୍କର୍ମର ଯୋଉଭଳି ପ୍ରକାର ଅଭିଯୁକ୍ତ ହେଇକି ତାଙ୍କୁ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯୋଉଭଳି ପ୍ରକାରର ତାକୁ ନେଇକରି ସାରା ଦେଶରେ ମଧ୍ୟ ଗୋଟିଏ ପ୍ରକାରର ହଇଚଇ ସୃଷ୍ଟି ହେଲା।
ଏଇଭଳି ପ୍ରକାର ଦୃଷ୍ଟାନ୍ତ ସେ ରାଜନୈତିକ ଦୃଷ୍ଟିରୁ ଆରୋପ ପ୍ରତ୍ୟାରୋପ ରହିବ। କିନ୍ତୁ ଯାହା ଏଇଠି ଯଦି ବିଜୁ ଜନତା ଦଳର ଦେଖିବା, ତେଣୁ ବିଜୁ ଜନତା ଦଳରେ ଯୋଉ ପ୍ରାଥମିକ ସ୍ତରରେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅତୀତରେ ପ୍ରଭାତ ତ୍ରିପାଠୀ କୁହନ୍ତୁ ବା ଆଉ କେତେ ଗୁଡ଼ିଏ ବିଧାୟକ କୁହନ୍ତୁ, ସେମାନେ ଯେତେବେଳେ ଗିରଫ ହେଇଛନ୍ତି ବା ସିବିଆଇ ଦ୍ୱାରା ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସାଙ୍ଗେ ସାଙ୍ଗେ ଦଳରୁ ନିଲମ୍ବନ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ତେଣୁ ଦୃଷ୍ଟାନ୍ତମୂଳକ ସୃଷ୍ଟି କରିଛନ୍ତି। ଅତୀତରେ ମଧ୍ୟ ଯୋଉଭଳି ପ୍ରକାର ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି, ଆପଣ ଜାଣିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଯୋଉଭଳି ପ୍ରକାରର ବ୍ରାହ୍ମଣଙ୍କ ବିରୁଦ୍ଧରେ ଗୋଟିଏ।
ନିହାତି ବର୍ତ୍ତମାନ ଦେଖାଯିବାକୁ ବାକି ଅଛି ଦୁର୍ଗା ପ୍ରସାଦ, ଅଧିକ କଣ ପଦକ୍ଷେପ ନିଆଯାଉଛି ଏବଂ ଏ ଦିଗରେ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ କଣ ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।